ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଶୁଖିଲା ଅଞ୍ଚଳରେ ବନ୍ୟା ପାଣି କମିଥିଲେ ମଧ୍ୟ ବନ୍ୟା ପୀଡ଼ିତଙ୍କ ଦୁଃଖ କମିନାହିଁ। 5 ଦିନ ପୂର୍ବେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ରାତି ପ୍ରାୟ 1 ବେଳେ ହଠାତ୍ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା। କିଛି ସମୟ ମଧ୍ୟରେ ପ୍ରାୟ 2 ଫୁଟ ଉଚ୍ଚରେ ପାଣି ଜମିଯାଇ ଅନେକ କଚ୍ଚା ଘର ଭାଙ୍ଗି ପଡ଼ିଥିଲା ଏବଂ ଘରେ ଥିବା ଆସବାବପତ୍ର ସହ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସୀମିତ ସହାୟତା ମିଳିଥିବା ବେଳେ ଲୋକେ ଏବେ ବି ଗଛ ତଳେ ରୋଷେଇ କରି ଜୀବନ ବିତାଉଛନ୍ତି। ଏହି ପରିସ୍ଥିତିରେ ଯୁବ ନେତା ପ୍ରୀତେଶ ବହିଦାର ନିଜ ଟିମ୍ ସହ ବନ୍ୟା ପୀଡ଼ିତଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଛନ୍ତି। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ବ୍ରାହ୍ମଣଡିହି ଗାଁରେ ବନ୍ୟାର ପ୍ରଭାବ ଏବେ ବି ସ୍ପଷ୍ଟ ଦେଖିବାକୁ ମିଳୁଛି। 5 ଦିନ ପୂର୍ବେ ହୋଇଥିବା ପ୍ରବଳ ବର୍ଷା ପରେ ରାତିରେ ହଠାତ୍ ବନ୍ୟା ପାଣି ଗାଁରେ ପ୍ରବେଶ କରିଥିଲା। ସକାଳ ସୁଦ୍ଧା ଅନେକ କାଚା ଘର ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଥିବା ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ ଜରୁରୀ ଜିନିଷ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ କେବଳ ଗୋଟିଏ ଦିନର ଶୁଖିଲା ଖାଦ୍ୟ ଏବଂ 2 ଦିନର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ପଲିଥିନ୍ ଭଳି ଅତ୍ୟାବଶ୍ୟକ ସହାୟତା ମଧ୍ୟ ମିଳିନଥିବାରୁ ବନ୍ୟା ପୀଡ଼ିତମାନେ ଗଛ ତଳେ ରୋଷେଇ କରି ଦିନ କାଟୁଛନ୍ତି। ଏପରି ସମୟରେ ଯୁବ ନେତା ପ୍ରୀତେଶ ବହିଦାର ନିଜ ଟିମ୍ ସହ ବ୍ରାହ୍ମଣଡିହି ଗାଁରେ ପହଞ୍ଚି ବନ୍ୟା ପୀଡ଼ିତ ଓ ଅସହାୟ ପରିବାରକୁ ଭେଟି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ସରକାରୀ ସ୍ତରରେ ଯଥାସମ୍ଭବ ସମସ୍ତ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓ ଇଆଡ଼ୁ ଆଇଲା କେ? ଏଟା ପାଖେ ଅଛି, କେତେଟା ସେ ସମ୍ପୂର୍ଣ୍ଣ
ଇ ସବୁଆଡ଼େ ପାଏନ୍ ହେଇଯାଇଥିଲା ଏଇଟା।
ପୁରା ଚାପିଗଲା କି ନି ପାଏନ୍।
ଭାଉରେ।
ଘରକେ ଆଠେ ଲେଖା ହେଇଯାଇଛି ତେଲ ପାଏନ୍ ଅଧା କାଦୁଅ ଅଛି। ଏତ୍କି ପାଏନ୍ ହେଇଥିଲା।
ହୁଁ।
ଚିହ୍ନା ଅଛି ଯେ, ଚିହ୍ନା ଅଛି।
ହଁ, ହେଦିନ କେନ୍ତା କେନ୍ତା ହେଲା ଟିକେ କହ ତ।
ହେଦିନ କେତେ ନି କେତେ ପାଏନ୍ ଆଇଲା ଆଜ୍ଞା, ଉପରୁ ଆଇଲା ପାଏନ୍। ସେ ଉପରଟା ଯେ ସବୁ ଯାହା ଘର ଦୁଆର ଥିଲା ସବୁ
ପାଣି ଚପଲି ଗଲା ଆଜ୍ଞା ସବୁଆଡ଼େ।
ଇଟା ଆମର୍ ଗାଡ଼ ଅଛେ ଏଇଠାନେ ଯେ ଇନ ରହିଗଲା, ତଥାପି ଅଛି ତାଲି ଆଜ୍ଞା।
ପାଣି ଢୁଡ଼ା ହେଇଗଲା, ରହିଗଲା। ଅଛେ ତେଲ ପାଣି ଢୁଡ଼ା ଥି ଆଜ୍ଞା।
କେତେ ଦିନ ହେଲାନ ଆଜି?
ଆଜ 5-6 ଦିନ ହେଇଗଲାନ।
ହେଲାନ 5-6 ଦିନ ଆଜ୍ଞା।
ସବୁ ପଡ଼ିছে।
ଖାଲି ଆମର ରନ୍ଧା।
ତମ ଘରକେ
ଫାଟି ଯାଇছে ଆଜ୍ଞା। ଲେକିନ୍ ଏଇଟା ପୁରା ସିଧା ହେଇଯାଇଛି।
ହେଲା ପରେ ଜୋର ହେଲା, ଏଇଠାନୁ ଆରମ୍ଭ ହେଇଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଅପୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।